ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ଚିକି କହିବେ, ପ୍ଲିଜ ରାମ, ମୋ ପାଖକୁ ତମକୁ ଆସିବାକୁ ହବ, ତମକୁ ତମ ପଛ କଥା ମନେ ପକେଇବାକୁ ହିଁ ହବ। ସେଥିପାଇଁ ମୋ ଦେହ ଖରାପ ହଉ କି ମୋ ଭାଗ୍ୟ, ମୁଁ କିଛି ବି ମାଇଣ୍ଡ କରିବେନି। ତମେ କୋଉ ସାଧାରଣ ମଣିଷ ନୁହଁ ରାମ, ତମେ ହଉଛ ସହରର ନମ୍ବର 1 ଲୟର। ତମେ ଅଖରୁ ଅଗସ୍ତେ, ତମକୁ ଆଜି ଜିତିବାକୁ ହବ। ଏ ଅନ୍ୟାୟକୁ ହରେଇକି ସତ୍ୟର ଧ୍ୱଜ ଉଡ଼େଇବାକୁ ହବ। ଆଜି ତମକୁ ମୋ ପାଖକୁ ଫେରିବାକୁ ହବ। ଏପଟେ ପିଲାମାନେ କହିବେ, ରାମ ଅଗସ୍ତେ, ତତେ ଆମେ ଆଉ ଚିଡ଼େଇବୁନି। ଏ ଗୋଟେ ଥର ଏ ବଲକୁ ଧରିକି ଦେଖା, ତାପରେ ତୁ ଜିତିଯିବୁ ଆଉ ଆମେ ହାରିଯିବୁ। ଏହାପରେ ରାମ ସେ ବଲକୁ ଧରିନେବେ ଆଉ ସେ ବଲକୁ କିକ୍ ମାରିବେ। ସେ ବଲ୍ ଯାଇ ପିଲାମାନଙ୍କ ଦେହରେ ବାଜିବ। ରୁହି ଭାବିବେ, ୟାର ପୁଣି କଣ ହେଲା? ଇଏ ହଠାତ୍ ଏମିତି ସୁପରମ୍ୟାନ ବନିଗଲା କେମିତି? କିଏ ଜୋସ୍ର ଇଞ୍ଜେକ୍ସନ ଦେଇଦେଲା କି ୟାକୁ? ମୁଁ ଏବେ କଣ କରିବି? ପିଲାମାନେ କହିବେ, ଇଏ ଜିରୋରୁ ହିରୋ କେମିତି ହେଇଗଲା? ଏପଟେ ଚିକି କହିବେ, ପ୍ଲିଜ ମୋ ପାଖକୁ ଆସ ରାମ, ମୁଁ ଆଉ ବେଶୀ ସମୟ ପେସେନ୍ସ ରଖିପାରିବିନି। ଏପଟେ ରାମ କହିବେ, ମୁଁ ତମ ସମସ୍ତଙ୍କ ସହିତ ଆଉ ସାଙ୍ଗ ହେବିନି। ମୁଁ ତମ ସମସ୍ତଙ୍କୁ ମୋ ସାଙ୍ଗ ବୋଲି ଭାବିଥିଲି, ଆଉ ସାଙ୍ଗମାନେ କେବେ ବି କାହାର ଅସୁବିଧା କରନ୍ତିନି, କେବେ ବି କାହାକୁ ଅସୁବିଧାରେ ପକାନ୍ତିନି, ବରଂ ସବୁବେଳେ ତାଙ୍କୁ ସାହାଯ୍ୟ କରନ୍ତି। ପୁରା ଷ୍ଟ୍ରେଞ୍ଜର ଗାର୍ଲଙ୍କ ପରିକା। ମୋ ସହ ଷ୍ଟ୍ରେଞ୍ଜର ଗାର୍ଲ ଅଛନ୍ତି ମାନେ ମତେ ଆଉ କାହାର ବି ଦରକାର ନାହିଁ। ମୋ ସାଙ୍ଗ ସେ, ଆଉ ମୁଁ କାହା ସହିତ ସାଙ୍ଗ ହେବାକୁ ଚାହୁଁନି। ଏମିତିରେ ବି ଡବଲ ଚିଟର ସାଙ୍ଗ ମୋର ଦରକାର ନାହିଁ। ମୁଁ ତମମାନଙ୍କ ସହିତ ଖେଳିବିନି କି ସାଙ୍ଗ ବି ହେବିନି। ପିଲାମାନେ କହିବେ, ରାମ, ସାଙ୍ଗସାଥିରେ ତ ଏମିତି ହୁଏ। ରାମ କହିବେ, ନାଇଁ, ତମମାନଙ୍କ ଭଳିଆ ଦୁଷ୍ଟ ପିଲାଙ୍କ ସହିତ ମୁଁ ଜମା ବି ଖେଳିବିନି। ଏହାପରେ ରାମ ସେ ବଲକୁ କିକ୍ କରିବେ ଆଉ ସେ ବଲ୍ ସିଧା ଯାଇ ସେ ନୂଆ ଘରର ଇଟା ଭାଙ୍ଗି ଚିକିଙ୍କ ମୁଣ୍ଡରେ ବାଜିବ ଆଉ ପୁଣି ଥରେ ବାଉନ୍ସ ହେଇ ରାମଙ୍କ ପାଖକୁ ଫେରି ଆସିବ। ରାମ କହିବେ, ଇଏ ତ ଷ୍ଟ୍ରେଞ୍ଜର ଗାର୍ଲର ଭଏସ, ତା ମାନେ ଷ୍ଟ୍ରେଞ୍ଜର ଗାର୍ଲ କଣ ବିପଦରେ ଅଛନ୍ତି? ଏହାପରେ ସେ ବଲ୍ ଆସି ରାମଙ୍କ ମୁଣ୍ଡରେ ବାଜିବ ଆଉ ରାମ କହିବେ, ଇଏ ତ ଷ୍ଟ୍ରେଞ୍ଜର ଗାର୍ଲଙ୍କ ସିନ୍ଦୁର, ଷ୍ଟ୍ରେଞ୍ଜର ଗାର୍ଲ ବୋଧେ ବିପଦରେ ପଡ଼ିଛନ୍ତି। ମା, ଆମକୁ ଜଲ୍ଦି ତାଙ୍କୁ ଖୋଜିବାକୁ ପଡ଼ିବ। କାମିନୀ କହିବେ, ଆରେ ତମେ ସମସ୍ତେ ଏମିତି ଚାହିଁଛ କଣ? ଶୀଘ୍ର ଯାଇ ଚିକିକୁ ଖୋଜ। ଏପଟେ ଚିକି କହିବେ, ମୋ ପାଖରେ ଆଉ ସମୟ ନାହିଁ ରାମ, ପ୍ଲିଜ ଜଲ୍ଦି ଆସ। ଏହାପରେ ସମସ୍ତେ ଚିକିଙ୍କୁ ଖୋଜିବାରେ ଲାଗିବେ। ସୁଗନ୍ଧା କହିବେ, ମା, ମୁଁ ସବୁ ଘର ଖୋଜି ସାରିଲିଣି, ହେଲେ ଚିକି ଘରେ କୋଉଠି ବି ନାହିଁ। ଏପଟେ ରାମ ବାହାରକୁ ଆସିବେ ଆଉ ସେ ଏକ ପଥରରେ ଝୁଣ୍ଟି ପଡ଼ିବେ। ଏହାପରେ ସେ ସେଇ ଘର କାନ୍ଥକୁ ଦେଖିବେ ଆଉ ତା ଭିତରେ ଆସି ଚିକିଙ୍କୁ ପାଇବେ। ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ତମେ ଏଠି କଣ କରୁଛ? ବାହାରକୁ ଆସ। ଚିକି କହିବେ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଏପଟେ ରାମଙ୍କର ପୂର୍ବ କଥା ମନେ ପଡ଼ିବ ଆଉ ସେ କାନ୍ଥକୁ ଭାଙ୍ଗିକି ତା ଭିତରୁ ଚିକିକୁ ଉଦ୍ଧାର କରିବେ। ଚିକି କହିବେ, ରାମ, ତମେ ନିଶ୍ଚୟ ଆସିବ ବୋଲି ମୁଁ ଜାଣିଥିଲି, ତମେ ଆସିଗଲ। ରାମ କହିବେ, ସଟଅପ୍, ତମର ପ୍ରୋବ୍ଲେମଟା କଣ ଚିକି? ତମେ କେତେବେଳେ ବାଲକୋନିରେ ଝୁଲି ଯାଉଛ ତ ଆଉ କେତେବେଳେ ସିନ୍ଧୁକ ଭିତରେ ପଶି ଯାଉଛ। ଆଉ ଯଦି ଏଠି ମୁଁ ଆଜି ପହଞ୍ଚି ନଥାନ୍ତି ତାହେଲେ ତମର ଅବସ୍ଥା କଣ ହେଇଥାନ୍ତା? ଚିକି, କାହିଁକି କରୁଛ ଏସବୁ? ଆରେ ବନ୍ଦ କର, ତମକୁ ମୁଁ ଏମିତି ଅବସ୍ଥାରେ ଦେଖିପାରିବିନି। ଚିକି କହିବେ, ତମେ ମତେ ଚିକି ବୋଲି ଡାକିଲ? ରାମ କହିବେ, ନାଇଁ, ମୁଁ ତମକୁ ତମେ ବୋଲି ଡାକିଲି, ତମେ ଶୁଣିପାରିଲନି କି? ଲିସନ୍, ତମେ ହଉଛ ମୋ ଷ୍ଟୁପିଡ ଗର୍ଲ। ତମେ କେବଳ ମୋ ୱାଇଫ ନୁହଁ, ମୋ ପୁରା ଲାଇଫ। ତମଠୁ ମତେ କେହି ବି ଅଲଗା କରିପାରିବେନି ଆଉ ଆମେ ସବୁଦିନେ ଏମିତି ଏକାଠି ଥିବା। ତମେ ଏମିତି କଣ ହଉଛ? ସହରର ନମ୍ବର 1 ଲୟରକୁ ତମ ପଛରେ ମାଙ୍କଡ଼ ପରି ନଚଉଛ। ଆରେ ଏବେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? କେତେବେଳେ କାନ୍ଥରେ ଝୁଲି ପଡୁଛ ତ ଆଉ କେତେବେଳେ ଆଉ କଣ କାମ କଲଣି। ତମେ କଣ ମତେ ଟିକେ ଶାନ୍ତିରେ ବଞ୍ଚେଇ ଦବନି? ଚିକି କହିବେ, ମମି, ମୋ କଥା ଶୁଣିଛି। ରାମ କହିବେ, ତମେ ଏସବୁ କଣ କହୁଛ? ଆଉ ଏ ମମି ମଝିରେ କୁଆଡୁ ଆସିଲେ? ମୁଁ କିଛି ବି ବୁଝିପାରୁନି। ଚିକି କହିବେ, ହଁ, ତମ ସ୍ମରଣ ଶକ୍ତି ଚାଲି ଯାଇଥିଲା ଇଂଲିଶ ମିଡିୟମ। ରାମ କହିବେ, What? କଣ କହିବାକୁ ଚାହୁଁଛ ତମେ? ଏହାପରେ ଚିକି ରାମକୁ ସବୁ ସତ କଥା କହିବେ ଆଉ କହିବେ, ଆଜି ମୁଁ ବିଶ୍ୱାସ ଜିତିଛି, ମୋ ରାମ ମୋ ପାଖକୁ ଫେରି ଆସିଛନ୍ତି। Thank you mummy, thank you ଭଗବାନ, ତମେ ସତରେ ଆଜି ଏ ଭକ୍ତର ଭରସାକୁ ଭାଙ୍ଗିବାକୁ ଦେଇନ। ରାମ କହିବେ, ଏବେ ଆମକୁ ରୁହିକୁ ତା ଗେମ୍ରେ ହରାଇବାକୁ ପଡିବ। ଚିକି କହିବେ, ଆଉ ସେଥିପାଇଁ ଆମକୁ ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ପଡିବ। ରାମ କହିବେ, ବହୁତ ଦିନରୁ ଖେଳୁଥିବା ସେ ବାଜିକୁ, ଚିକି କହିବେ, ଆମକୁ ବଦଳାଇବାକୁ ପଡିବ ରାମ। ଏହାପରେ ସେ ଘର ଭିତରକୁ ଆସିବେ ଆଉ ରାମ ବଲକୁ ରୁହିଙ୍କ ଆଡ଼କୁ ଫିଙ୍ଗିଦେବେ। ରୁହି ଦେହରେ ସେ ବଲ୍ ବାଜିବ। ରୁହି କହିବେ, "What the hell Ram, ତମେ ମତେ ମାରୁଛ?" ରାମ କହିବେ, ଏ ଯାଏ ତ ମାରିନି ସିଆ, କିନ୍ତୁ ତମେ ଯାହା ସବୁ କରିଛ ତାପରେ ମୁଁ ତମକୁ ଜୀବନରୁ ମାରିଦେବାକୁ ବି ପଛେଇବିନି। ରୁହି ଭାବିବେ, ତା ମାନେ ରାମର ସବୁକିଛି ମନେ ପଡ଼ିଯାଇଛି, ଏବେ ମୋର କଣ ହେବ?